ଦେଲାନି ବିରୋଧୀଙ୍କ ଷଡ଼ଯନ୍ତ୍ର। ବିକାଶକୁ ବାଛିଲେ ତାଳଦା ପଞ୍ଚାୟତବାସୀ। ମାଟିର ପୁଅ ଅମୀୟଙ୍କୁ ମିଳିଲା ମନଖୋଲା ସମର୍ଥନ। ବିରୋଧୀଙ୍କ ସବୁ ଅପବାଦ, ଅପପ୍ରଚାର ଆଉ ଷଡ଼ଯନ୍ତ୍ରର ମୁହଁତୋଡ଼ ଜବାବ ଦେଇଛନ୍ତି ତାଳଦା ପଞ୍ଚାୟତବାସୀ। ଅମୀୟଙ୍କ ସମର୍ଥନରେ ଭୋଟ ବର୍ଷା କରିଛନ୍ତି ଭୋଟର। ଆଉ ଫଳସ୍ୱରୂପ ଆଜି ଗଣତି ବେଳକୁ ରାଉଣ୍ଡ ପରେ ରାଉଣ୍ଡ ଲିଡ୍ କରି ଚାଲିଥିଲେ ଅମୀୟ। ସାପ ସିଡ଼ି ନୁହେଁ, ସିଧାସଳଖ ଉପରମୁହାଁ ହୋଇଥିଲା ଅମୀୟଙ୍କ ଭୋଟ ଗ୍ରାମ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସୁକାନ୍ତ ସେଠୀଙ୍କ ଠାରୁ ବଢ଼ି ଚାଲିଥିଲା ବ୍ୟବଧାନ। ପ୍ରତି ଟେବୁଲରେ ତାଳଦା ପଞ୍ଚାୟତ ୱାର୍ଡରୁ ଅମୀୟଙ୍କ ସମର୍ଥନରେ ବଢ଼ିଥିବା ଭୋଟ ସଂଖ୍ୟା ବଢ଼ି ଚାଲିଥିଲା। ଆଉ ଫଳାଫଳ ଅମୀୟଙ୍କ ବମ୍ପର ବିଜୟ। 210 ଖଣ୍ଡ ଭୋଟରେ ବିଜୟ ହୋଇଛନ୍ତି ଅମୀୟ ରଞ୍ଜନ ସେଠୀ। ଦିନେ ବାପା ସ୍ୱର୍ଗତ ଗିରିଧାରୀ ସେଠୀ ଥିଲେ ବିକାଶର ସାରଥୀ। ଏବେ ଜନ୍ମଭୂମି ତାଳଦା ପଞ୍ଚାୟତ ଜନସାଧାରଣଙ୍କ ସେବା କରିବେ ବୋଲି କହିଛନ୍ତି ଅମୀୟ।
ଉପନିର୍ବାଚନ ଗଣତି ଆଜି ଶେଷ ହେଇଛି। ଦୁଇଟି ରାଉଣ୍ଡ ହେଇଥିଲା, 8ଟି ଟେବୁଲ, 16ଟି ବୁଥ୍। ତ ଦୁଇ ରାଉଣ୍ଡରେ କେଟିଲ ଚିହ୍ନ 210 ଭୋଟରେ ବିଜୟୀ ହେଇଛନ୍ତି।
ଆବାଜ ଥିଲା। ପ୍ରକୃତର କଥା ସାଧାରଣ ଲୋକ ବୁଝୁଛନ୍ତି। ତାଳଦା ମାଟି ଏକ ସ୍ୱାଭିମାନର ମାଟି। ସେ ବୁଝିଛନ୍ତି ପ୍ରକୃତ ସତ୍ୟ କ'ଣ, ପ୍ରକୃତ ପ୍ରଗତି କେଉଁଠି ହେଉଛି। ତେଣୁ ସେ ପ୍ରଗତି ପଛରେ ଆଜି ଭୋଟ ଅଛି। ଦୁର୍ନୀତି ଯେଉଁମାନେ ଫମ୍ପା ଆବାଜ କରୁଥିଲେ, ସେ ଫମ୍ପା ବିଜୟର ଶ୍ରେୟ ଦେବୁ ତାଳଦାର ଅଗଣିତ ବିଜୁପ୍ରେମୀ ଜନତାଙ୍କୁ, ଯେଉଁମାନେ ବିଭିନ୍ନ ମନ ଭୁଲାଣିଆ କଥାରେ ନ ଭୁଲେଇ ଦେଇଛନ୍ତି। ଦ୍ୱିତୀୟ ଶ୍ରେୟ ଦେବୁ ଆମେ ଆମର ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ। ତୃତୀୟ ଶ୍ରେୟ ଦେବୁ ଆମର ଯୁବ ନେତା ସ୍ୱାଧୀନ ବାବୁଙ୍କୁ, ଯିଏକି ଆପ୍ରାଣ ଉଦ୍ୟମ କରିଛନ୍ତି ଏସବୁ ଜିନିଷ ପାଇଁ। ସେ ତାଙ୍କ
ସକାଳ 8ଟାରୁ ଦୁଇଟି ରାଉଣ୍ଡରେ ଭୋଟ ଗଣତି ଆରମ୍ଭ ହୋଇଥିବା ବେଳେ ପ୍ରତି ରାଉଣ୍ଡରେ 8ଟି ଟେବୁଲ ହୋଇଥିଲା। ପ୍ରଥମ ରାଉଣ୍ଡରୁ ଅମୀୟ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ଆଗରେ ଥିଲେ।
ପଞ୍ଚାୟତର ନୋମିନି କ୍ୟାଣ୍ଡିଡେଟ୍ ପାଇଛୁ। ଆଉ ଶାନ୍ତି ଶୃଙ୍ଖଳା ପାଇଁ ଆମେ ଦୁଇ ସେକ୍ସନ ଫୋର୍ସ ଏଠି ଡିପ୍ଲୟ କରିଥିଲୁ। ଆମର ଦୁଇଟା କର୍ଡନ ହେଇଥିଲା, ଇନର କର୍ଡନ ଗୋଟେ, ଆଉଟର କର୍ଡନ ଗୋଟେ। ମେନ୍ ଗେଟ୍ରେ ଜଣେ ଇନ୍ସପେକ୍ଟର ଥିଲେ ଆଉ ଇନର କର୍ଡନରେ ମଧ୍ୟ ଜଣେ ଇନ୍ସପେକ୍ଟର ଥିଲେ। ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ କାଉଣ୍ଟିଂ ଚାଲିଛି। ବର୍ତ୍ତମାନ ଆମେ ଯେଉଁ ପ୍ରଦର୍ଶନ କରିବେ, ପ୍ରଦର୍ଶନ କରି ସେଥିପାଇଁ ଆମେ ସତର୍କ ଅଛୁ। ସବୁ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।
ସେଠୀଙ୍କ ବିୟୋଗରେ ସେଠି ଗୋଟେ ତାଳଦାରେ ଉପନିର୍ବାଚନ ଆଣିଲା ଏବଂ ଯାହା ଉପନିର୍ବାଚନରେ ତାଳଦା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଜନତା ଦଳ ପ୍ରେମୀ, ଯେଉଁମାନେ ନବୀନ ବାବୁଙ୍କୁ ଆଦର୍ଶରେ ଏବଂ ତାଙ୍କ କାର୍ଯ୍ୟକ୍ରମକୁ ଭଲ ପାଉଥିଲେ, ଆଜି ତାର ଉତ୍ତର ରଖିଛନ୍ତି। ଏବଂ ଧନ୍ୟବାଦ ଦେବି 14 15 ପଞ୍ଚାୟତର ବିଜୁ ଜନତା ଦଳ କର୍ମୀମାନେ, ଯେଉଁମାନେ ନିର୍ବାଚନ ପ୍ରକ୍ରିୟାରେ ଅଳ୍ପ ବହୁତ ଭାଗ ନେଇଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦେବି। ବିଶେଷ କରି ତାଳଦାବାସୀକି କୃତଜ୍ଞତା ଜ୍ଞାପନ କରିବି। ଗୋଟେ ଅନ୍ୟାୟ ଅତ୍ୟାଚାରୀ ଆଜି ଯେ ବ୍ଲକରେ ଜଣକୁ ବସେଇକିରି କୃଷକ ତାକୁ ନଚଉଛନ୍ତି, ଏ ନିର୍ବାଚନ ତାର ଉତ୍ତର ଦେଇଛି ଏବଂ ସେ ନିଜକୁ ସଂଯମତା ରକ୍ଷା କରନ୍ତୁ। ବ୍ଲକଟା 15 ପଞ୍ଚାୟତର ଜନସାଧାରଣଙ୍କର, କାହାର ପୈତୃକ ସମ୍ପତ୍ତି ନୁହେଁ। କିଛି ଗୁଣ୍ଡାଙ୍କୁ ଧରିକି ସେ ଯାହା ଅବସ୍ଥା 13-14 ମାସ ହେଲା କଲେଣି, ତାର ଉତ୍ତର ତାଳଦାବାସୀ ଦେଇଛନ୍ତି। ଆଗାମୀ ଦିନରେ ବିଜୁ ଜନତା ଦଳ ତାର ଉତ୍ତର ଦେବ। ଖଜୁରୀ ଗଛ କି ଗୁଣ ଗାଇ ମୂଳରୁ ପାଞ୍ଚ ପାଞ୍ଚ 7 ମସିହାରୁ 12 ମସିହା ପର୍ଯ୍ୟନ୍ତ ସେ ଦୁର୍ନୀତି କରିଛନ୍ତି। ସେ ଗନ୍ଧ ଆଜି ସାରା ବ୍ଲକରେ ଯାଇନି। ସେ ବ୍ଲକ ଭିତରେ ଯେଉଁ ଗନ୍ଧ ରହିଛି, ଦୁର୍ନୀତି ଯିଏ କରନ୍ତି ସେଇ ଦୁର୍ନୀତି ବିଷୟ ସବୁବେଳେ ଆଲୋଚନା କରନ୍ତି। କୌଣସି ଦୁର୍ନୀତି ହେଇନାହିଁ। 14 ସିଏଫ୍ର ପଇସା ଫେରି ଯାଇଥାନ୍ତା ଏବଂ ସବୁ ପଞ୍ଚାୟତରେ, 15ଟି ପଞ୍ଚାୟତରେ ସମାନ ଭାବେ ଏହା ହେଇଛି ଏବଂ କାମ ସବୁଠି ହେଇଛି। କେଉଁଠି କାମ ଅଧା ହେଇଛି, ପେମେଣ୍ଟ ହେଇଛି, ସରକାର ପଇସା କାର୍ଯ୍ୟ ବିନିଯୋଗ ହେଇଛି। ସେଥିପାଇଁ ବ୍ଲକ ପ୍ରଶାସନକୁ ଏବଂ ପଞ୍ଚାୟତର ଅଧିକାରୀମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଏ କାର୍ଯ୍ୟକ୍ରମ 15 ପଞ୍ଚାୟତରେ କରିଛନ୍ତି ସମାନ ଭାବରେ। କେବଳ ତାଳଦା ଉପନିର୍ବାଚନ ପରିପ୍ରେକ୍ଷୀରେ ସେମାନେ ଏ ଯାତ୍ରା କରୁଥିଲେ, ତାକୁ ତାଳଦାବାସୀ ଠିକ୍ ବୁଝିଛନ୍ତି ଏବଂ ସମସ୍ତ ମେଟେରିଆଲ ଥୁଆ ହେଇଛି ତାଳଦା ପଞ୍ଚାୟତରେ। ଆସନ୍ତା ସପ୍ତାହ ମଧ୍ୟରେ ସମସ୍ତ ଖୁଣ୍ଟରେ ତାର ଲାଗିବ। ତେଣୁ ସିଏ ନିଜେ ଯାଇ ସେ ଆଲୁଅ ଦେଖିକି ଆସିବେ କେଉଁ ଦୁର୍ନୀତି ହେଇଛି ଆଉ କେଉଁ ଦୁର୍ନୀତି 14 ମାସ ଭିତରେ ସେ କରିଛନ୍ତି। ତାର ପର୍ଦ୍ଦାଫାଶ ବହୁତ ଶୀଘ୍ର ହେବ।
ବିରୋଧୀଙ୍କ ଜବାବ ଭୋଟ ବାକ୍ସରେ ଦେଇଛନ୍ତି ତାଳଦାବାସୀ। ମିଛ ପ୍ରଚାର ନୁହେଁ, ବିକାଶକୁ ବାଛିଛନ୍ତି। ବିକାଶକୁ ଆଧାର କରି ଲୋକଙ୍କ ପାଖରେ ପହଞ୍ଚିଥିଲେ ଅମୀୟ। ନିଜେ ଅମୀୟ ଗାଁକୁ ଗାଁ ଯାଇ ଭୋଟରଙ୍କ ଭରସା ଜିତିଥିଲେ। କେଉଁଠି ବାପାଙ୍କୁ ମନେ ପକାଇ କାନ୍ଦି ପକାଇଥିଲେ ତ କେଉଁଠି ବାପାଙ୍କ ପରିଜନ ସେବା କରିବାର ପ୍ରତିଜ୍ଞା କରିଥିଲେ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।